ଯାତ୍ରାର ସେ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ବୁଲିଲା, ହ୍ୱାଟ୍ସଆପ୍ରେ ପୁରା ଭାଇରାଲ ହେଲା, ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲର ଆପଣ ଅତିଥି ହେଇଗଲେ ରାତାରାତି ଏବଂ ସକାଳୁ ଶୁଣିଲା ବେଳେ ଆପଣ କହିଲେ, ଯାହା ହଉ ମୋତେ ପବ୍ଲିସିଟି ମିଳିଗଲା। ସତରେ ପବ୍ଲିସିଟି ପାଇଗଲେ?
ଜରୁର। ଏଇ ଯେଉଁ ଜିନିଷ ବର୍ତ୍ତମାନ ଘଟୁଛି, ଏ ଜିନିଷର କିଛି ଯଥାର୍ଥ ଅର୍ଥ ନାହିଁ। ତଥାପି ବି ମାନେ ଏତେ ହାଇଲାଇଟ୍, ମୁଁ ନିଜକୁ ବିଶ୍ୱାସ କରିପାରୁନି ଓଡ଼ିଶା ସାରା ମୋତେ ଏତେ ଲୋକ ଚିହ୍ନି ସାରିଲେଣି ବୋଲି।
ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ଲାଗୁଛି ଗୋଟେ ତରଫରୁ, ଦୁଃଖ ଲାଗୁଛି ଗୋଟେ ତରଫରୁ। ଖୁସିଟା ଏଇଆ କି ଯାହା ହଉ ଏତେ ଦର୍ଶକ ଘରେ ଘରେ ମିଡ଼ିଆ ଥ୍ରୁରୁ, କିଛି ବିତର୍କୀୟ ଲୋକ ଯେଉଁମାନେ ମୋ ବିଷୟରେ ଆଲିଗେସନ୍ ଦେଇଛନ୍ତି, ତାଙ୍କ ଥ୍ରୁରୁ ମୁଁ କିଛି ଚିହ୍ନା ହେଇଗଲି। ଦୁଃଖଟା ଏଇଆ କି କିଛି ନକରି ବିନା ଦୋଷରେ, ମାନେ ଯେଉଁଟା ମୋ ଲାଇଫ୍ରେ ମୁଁ କେବେ କରିନାହିଁ।
ଆପଣଙ୍କୁ ଦୋଷୀ କିଏ କହିଲା? ଆପଣ ଗୋଟେ କ୍ରାଇମ୍ କରିଦେଇଛନ୍ତି, ଅପରାଧ କରିଦେଇଛନ୍ତି।
ନାଇଁ, ମୁଁ ସେଇ କଥା କହୁଛି ପରା।
ଆପଣ କିଏ ଦୋଷୀ ବୋଲି କିଏ କହୁଛି? ଆପଣ?
ମୁଁ ସେଇ କଥା କହୁଛି।
ମିଡିଆ କହୁଛି, ସମାଜ କହୁଛି ନା ଆପଣଙ୍କ ଯାତ୍ରା ଯାତ୍ରାର ଦର୍ଶକ କହୁଛନ୍ତି?
ସମସ୍ତେ ସମସ୍ତେ ନାଇଁ, ଦର୍ଶକ କେବେ କହିବେ ନାହିଁ। ଯଦି ଦର୍ଶକ କହିଥାନ୍ତେ, 3 ଦିନ ହେଲା ଯେଉଁ ଜିନିଷ ଭାଇରାଲ ହେଉଛି, ଦର୍ଶକ ମୋ ସପକ୍ଷରେ ନଥାନ୍ତେ। ଆଉ ଯେଉଁମାନେ ଏତେ ସାରା ମାନେ କାଣ୍ଡ କରୁଛନ୍ତି, ସେମାନେ ଦେଖୁନାହାନ୍ତି, ୟୁଟ୍ୟୁବ୍ ଖୋଲି ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଟିକଟକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଟିଭି ଦେଖନ୍ତୁ, ଯାହା ଦେଖନ୍ତୁ, ପେପର ବି ଦେଖନ୍ତୁ, ଯେଉଁଠି ଦେଖନ୍ତୁ ମୋ ପଜିଟିଭରେ ସବୁ ଆସିଥିବ, ମୋ ନେଗେଟିଭରେ ବେଶୀ ଆସିନଥିବ।
ଯୋଉଠି ଦେଖିବ ରାନୀ, ରାନୀ। ଭାରତ ଏମିତିଆ ଗୋଟେ ଦେଶ, ଗୋଟେ ପର୍ନ ଷ୍ଟାର ସନି ଲିଓନି ବିଦେଶରୁ ଆସିଲେ ଏବଂ ଭାରତରେ ସିନେମା କଲେ, ହିନ୍ଦୀ ସିନେମା କଲେ, ଆମ ଭଳି କିଛି ଦର୍ଶକ ଯାଇକି ଦେଖୁଛନ୍ତି। ସେ ସମୟରେ ରାନୀ ଯଦି ଡ୍ୟାନ୍ସ କଲେ, ଆଇଟମ୍ ଡ୍ୟାନ୍ସ କଲେ, ଅସୁବିଧାଟା କେଉଁଠି ରହିଲା?
ସେଇ ତ ଆଜ୍ଞା ଜିନିଷ ମୁଁ କହିବା କଥା, ଆପଣମାନେ ମୋତେ ଯେଉଁ ଏତେ ସାରା ଘୃଣାର ପାତ୍ର ସଜେଇ ଦେଉଛନ୍ତି ସାରା ଦୁନିଆ ଆଗରେ, ତମେ ଯାଅ, ଯିଏ ଆବିର୍ଭାବ କରିଥିଲା ଆଇଟମଟାକୁ, ତାକୁ ବନ୍ଦ କର। ବନ୍ଦ କରିପାରିବ?
ଆପଣଙ୍କ ଆଇଡଲ୍ କିଏ?
ଆକ୍ଚୁଆଲି କହିବାକୁ ଗଲେ ଆକ୍ଟିଂର ଆଇଡ଼ଲ୍ ହେଉଛନ୍ତି ମୋର ବିଦ୍ୟା ବାଲାନ। ଫ୍ୟାନ୍ ମୁଁ ହେଉଛି ସନି ଲିଓନିଙ୍କର। ରାକ୍ଷୀ ସାୱନ୍ତଙ୍କ ଡ୍ୟାନ୍ସକୁ ମୁଁ କପି କରେ। ଆଉ ହେଲେନ୍ ଶିଖେଇଛନ୍ତି ଆଇଟମ୍ କ'ଣ ମୋତେ।
ନାଇଁ, ଆପଣ ଓଡ଼ିଶାର ରାକ୍ଷୀ ସାବନ୍ତ ହେବେ ନା ସନି ଲିଓନି ହେବେ ନା ହେଲେନ୍ ହେବେ?
କିଏ ଡାକୁଛି ବିଦ୍ୟା ବାଲାନ, କିଏ ଡାକୁଛି ହେଲେନ୍, କିଏ ଡାକୁଛି ରାକ୍ଷୀ ସାୱନ୍ତ, କିଏ ଡାକୁଛି ମାଲାଇକା ଅରୋରା, କିଏ କ'ଣ ଡାକୁଛି। ମୁଁ ଏତେ ଖୁସି, ସନି ଲିଓନ୍ ସିଏ ପର୍ନ ଷ୍ଟାର ହେଇପାରନ୍ତି, କିନ୍ତୁ ମୁଁ ତ ପର୍ନ ଷ୍ଟାର ନୁହେଁ।
ଆପଣ ଦେଶୀ ସନି ଲିଓନି।
ହଁ, ନିଶ୍ଚିନ୍ତ। ରାକ୍ଷୀ ସାୱନ୍ତ ବଲିଉଡ଼ରେ ସେକେଣ୍ଡ ଲେଡ଼ି ହେଉଛନ୍ତି ରାକ୍ଷୀ ସାୱନ୍ତ, ଯିଏ ହେଲେନଙ୍କ ପରେ ବଲିଉଡ଼ଟାକୁ ଉଠେଇଥିଲେ, ପକେଇଥିଲେ। ସିଏ ଯେତେବେଳେ ପରଦେଶିଆ ଗୀତରେ ନାଚିଥିଲେ, ଲୋକ କ'ଣ ଆଖି ବନ୍ଦ କରିଦେଇଥିଲେ? 100 ଥର ବା ତାକୁ ଖେଳେଇକି ଦେଖୁଥିଲେ ସିଏ। ହେଲେନ୍ ଯେତେବେଳେ ନାଚୁଥିଲେ, ପିଆ ତୁ ଆପ ତ ଆଜା, ଏଗୁଡ଼ାକ କିଛି ନଥିଲା ତାଙ୍କର। ସେଗୁଡ଼ା ତୁମେ କେମିତି ଦେଖୁଥିଲ?
ନାଇଁ, ଆପଣଙ୍କର ଯେଉଁ ନୃତ୍ୟଟା, ସେଇଟା ପୁରୁଷ ପାଇଁ ନା ନାରୀ ପାଇଁ ଉଦ୍ଦିଷ୍ଟ, କାହା ପାଇଁ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଦୁନିଆରେ ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି, ବହୁତ ଅଭଦ୍ର ବ୍ୟକ୍ତି ଅଛନ୍ତି। କିଛି ବ୍ୟକ୍ତି ଅଛନ୍ତି ଭଦ୍ରମୁଖା ପିନ୍ଧିକିରି ଅଭଦ୍ର, ଭଦ୍ରମୁଖା ପିନ୍ଧିକିରି ସେ ନିଜେ ଭଦ୍ର ହେଇକି ଅନ୍ୟକୁ ଅଭଦ୍ର ସଜେଇ ଦିଅନ୍ତି। ସେମାନେ କେଉଁଠୁ ଆବିର୍ଭାବ ହେଇଛନ୍ତି, କେଉଁଠୁ ଜନ୍ମ? ଏଇ ସମାଜରୁଟି।
ନାଇଁ, ସମାଜରେ ଶହ ଶହ ବର୍ଷ ଧରିକି ନୃତ୍ୟାଙ୍ଗନାମାନଙ୍କୁ ନାଚବାଲି ବୋଲି କୁହାହେଉଛି। କାହିଁକି ଏମିତି ନୀଚ ଶବ୍ଦ ବ୍ୟବହାର କରାଯାଏ?
ତମେ ଯଦି କହୁଛ ଯାତ୍ରାରେ ଫିଲ୍ମରେ ଆମେ ଫ୍ୟାମିଲି ନେଇକିରି ଯାଇପାରିବୁ ନାହୁଁ, ତାହେଲେ ଯାଉଛ କାହିଁକି? ଯଦି ଗଲ, ଯିବା ପୂର୍ବରୁ ତମେ କ'ଣ ଜାଣିନ?
ଯେ ସେଠି ରାନୀ ନାଚିବ?
ପୋଷ୍ଟର ଦେଖିନ? ରାନୀ କଥା ଛାଡ଼ି ଦିଅନ୍ତୁ, ଟୋଟାଲ୍ ଏଣ୍ଟରଟେନମେଣ୍ଟଟାକୁ ଦେଖି ନିଅନ୍ତୁ। ସେ ସିନେମାରେ ଏମିତି ଧରାଧରି ସିନ୍ ଥିବ କି ଏଇଟା ଥିବ କି ସେଇଟା ଥିବ, ଆପଣ ଜାଣିକି ବି ଯାଉଛନ୍ତି। ଯଦି ଯାଉଛନ୍ତି, ସେ ଜାଗାର ଭିତରେ ପଶିଲା ବେଳକୁ ଯଦି ଆପଣଙ୍କୁ ଭଲ ନ ଲାଗିଲା, ଆପଣ ଉଠିକି ଚାଲି ଆସନ୍ତୁ।
ଆପଣ ଉଠିକି ଚାଲି ଆସିପାରିବେ। କେହି ବାନ୍ଧିକି ରଖିନି।
କେହି ତ ଆପଣଙ୍କୁ ବାନ୍ଧିକି ରଖିନାହାନ୍ତି। ଏଠି ସମସ୍ତେ ଦେଖିବାକୁ ଇଚ୍ଛୁକ, ଖାଲି ଉପର ମୁହଁରେ ଭଦ୍ର ଦେଖାନ୍ତି।
ମୋର ଗୋଟିଏ ପ୍ରଶ୍ନ ହେଲା ରାନୀ, ହଠାତ୍ 3-4 ଦିନ ତଳେ ରାତିରେ ହଠାତ୍ ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, ସକାଳୁ ସବୁ ମିଡ଼ିଆ ଆପଣଙ୍କୁ ଡାକୁଛନ୍ତି, ଏଇଟା ଗୋଟେ ଷଡ଼ଯନ୍ତ୍ର କି?
ନିଶ୍ଚିନ୍ତ। ଗୋଟେ ଆଇଟମ୍ ମତଲବ ଅଶାଳୀନ, ମାନେ ଉଲଗ୍ନ। ଆଇଟମ୍ ମାନେ ସେଇଆ। ଯେତେବେଳେ ଆମେ ଖାଉଛେ ଭାତ, ଲୋକମାନେ ପଚାରନ୍ତି ହୋଟେଲରେ ଯାଇକି, ଆଜ୍ଞା ଆଉ କ'ଣ ଆଇଟମ୍ କରିଛନ୍ତି?
ଆଇଟମ୍ଟା କିଛି ସ୍ପେଶାଲ ବୋଲି ସେଇ ସ୍ପେଶାଲ ଆଇଟମ୍ଟାକୁ ଖାଇବା ପାଇଁ।
ଆପଣଙ୍କ ଡ୍ୟାନ୍ସଟା ଟିକେ ସ୍ପାଇସି ହେଇଗଲା, ଅଧିକ ସ୍ପାଇସି ହେଇଗଲା।
ଅଧିକ ସ୍ପାଇସି ବା ଲୋକ ଚାହୁଁଛନ୍ତି, କହୁଛନ୍ତି, ଲୋକ କହୁଛନ୍ତି ଅଧିକା ରାଗ ଟିକେ ଆଜ୍ଞା ପକେଇ, ଅଧିକା ଟିକେ ସ୍ପାଇସି ପକେଇବେ।
ନାଇଁ, ଏଇଟା ଦର୍ଶକ ଚାହୁଁଛନ୍ତି ନା ଯାତ୍ରା ମାଲିକମାନେ ଚାହୁଁଛନ୍ତି?
ଶୁଣନ୍ତୁ, ଦର୍ଶକଙ୍କୁ ନେଇକିରି କମିଟିବାଲା, କମିଟିବାଲାଙ୍କୁ ନେଇକିରି ଯାତ୍ରାବାଲା, ଯାତ୍ରାବାଲାଙ୍କୁ ନେଇକିରି ମୁଁ ହେଉଛି ଲାଷ୍ଟ।
ମୋର ଗୋଟେ ରାନୀ, ଆପଣଙ୍କଠୁ ଗୋଟେ ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷଟେ ଜାଣିବା ପାଇଁ ଇଚ୍ଛା ହେଉଛି। ଆପଣ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରନ୍ତି, ଆପଣ ଆଲୁଅରେ ଥାଆନ୍ତି, ଦର୍ଶକମାନେ ଅନ୍ଧାରେ ଥାଆନ୍ତି। ତା ଭିତରେ ଦର୍ଶକମାନଙ୍କୁ ଚିହ୍ନିବାଟା ଟିକେ ସହଜ ହୁଏନି।
ସହଜ ହୁଏ।
କିନ୍ତୁ ତା ଭିତରେ ଯେଉଁ କେଉଁ ବୟସର ଦର୍ଶକ, 15 ବର୍ଷରୁ 25 ବର୍ଷ, 25 ବର୍ଷରୁ 40 ବର୍ଷ, 40 ବର୍ଷରୁ 60 ବର୍ଷ, କେଉଁମାନେ ଅଧିକ ହୁଇସିଲ୍ ମାରନ୍ତି? କେଉଁ ବୟସ ବର୍ଗର ଲୋକ?
କିଛି ଜଣ ମାରନ୍ତି ଉପର ମୁହଁରେ, କିଛି ଜଣ ମାରନ୍ତି ଭିତରେ, ଦେଖୁଥିବେ ଏମିତି କରନ୍ତି। ସେଇଟା ମୁଁ ଲକ୍ଷ୍ୟ କରିଛି।
ସେଇ କେଉଁ ବୟସ ବର୍ଗର ଲୋକ?
ସିଏ ବୟସ୍କ ହୁଅନ୍ତୁ, ଟୋକା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଟୋକି ହୁଅନ୍ତୁ, ଝିଅ ହୁଅନ୍ତୁ, ଏମିତି ତା ମାନେ କ'ଣ?
ସବୁ ଆପଣଙ୍କ ଦିୱାନା। ସବୁ ଆପଣଙ୍କ ଦିୱାନା।
ଆଉ କିଛି କହିପାରୁନଥିବେ, ଆଖିରେ ଇସାରା ଦେଉଥିବେ, ଓଠରେ ମାନେ କହିବା ପାଇଁ ଚାହୁଁଥିବେ, କିଛି କହିପାରୁନଥିବେ।
କହିପାରୁନ ସକାଳୁ ଆସିକି ଭେଟନ୍ତି? ଯେତେବେଳେ ଗ୍ରୀନ୍ ରୁମ୍ରୁ ସରିଯାଏ, ଆପଣଙ୍କୁ ଅଟୋଗ୍ରାଫ ନେବା ପାଇଁ ଆସନ୍ତି, ଭେଟିବାକୁ ଆସନ୍ତି?
ବହୁତ ଲୋକ ଆସନ୍ତି, କିନ୍ତୁ ମୁଁ କହେ ଗୋଟେ ଜିନିଷ, ଆଜ୍ଞା, ସେଇମାନଙ୍କ ସାଙ୍ଗରେ ଅଟୋଗ୍ରାଫ ନିଅନ୍ତୁ ଯେଉଁମାନେ ଅଟୋଗ୍ରାଫ ନେବାର ଯୋଗ୍ୟ। ମୁଁ ବର୍ତ୍ତମାନ ଗୋଟେ କଳାକାର, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସିଛି। ତା ମାନେ ନୁହଁ ଯେ ଆପଣ ମୋ ସାଙ୍ଗରେ ଅଟୋଗ୍ରାଫ ନେବାକୁ ଆସିବେ।
ନାଇଁ, ଅଟୋଗ୍ରାଫ ତ କଳାକାରମାନଙ୍କ ନିଆଯାଏ, ଯେଉଁମାନେ ସେଲିବ୍ରିଟିର ଟ୍ୟାଗ ଯାହା
ମୁଁ ବୁଝିଲି ଯେ, କିନ୍ତୁ ମୋ ଧାରଣାଟା ଅଲଗା ଥାଏ। ଯେଉଁ ସେଲିବ୍ରିଟି ମାନେ ଭାବନ୍ତି ମୁଁ ଗୋଟେ ସେଲିବ୍ରିଟି, ମୋ ସାଙ୍ଗରେ ଆସି ଗୋଟେ ଫଟୋ ଉଠେଇ ଦିଅନ୍ତୁ, ମୁଁ ଟିକେ ହାଇଲାଇଟ୍ ହେଇଯାଏ, ମୁଁ ଟିକେ ନାଁ କମେଇ, ମୁଁ ଟିକେ ବାହାଦୁରିଆ ଦେଖାନ୍ତି। ମୁଁ ସେ ବାହାଦୁରିଆ କଳାକାର କି ମୁଁ ବାହାଦୁରିଆ ଝିଅଟିଏ ନୁହଁ।
ତା ଭିତରେ ଆପଣ ନାହାନ୍ତି, କିନ୍ତୁ ଆପଣ ପବ୍ଲିସିଟି ଚାହାନ୍ତି।
ମୁଁ ତା ଭିତରେ କିନ୍ତୁ ମୁଁ ଚାହେଁ ମୋ ନାଁ ଲାଇଫ୍ର ଦୁଃଖ, କଷ୍ଟ, ଯନ୍ତ୍ରଣା, ନିନ୍ଦା, ଅପବାଦଟାକୁ ମୁଁ ଯେତିକି ଫେଣେଇ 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 ଫେଣେଇ, ମୋ ପାଖରେ ଆଉ ସେ ପେସେନ୍ସ ନାହିଁ କି ଆହୁରି ସେମିତି ହଉ ବୋଲି। ମୁଁ ଚାହେଁ ଭଲରେ ହଉ କି ଖରାପରେ ହଉ, ମୋ ନାଁଟା ଥାଉ ଦୁନିଆରେ, ଲୋକ ଜାଣିବା ଦରକାର କି ରାନୀ କିଏ।
ନା ଟିକେ ମାନେ ବାଟରେ ହଗିଲେ ନା ଆଉ ମନ୍ଦିର ତୋଳିଲେ ବି ନା।
ସତ କଥା, ଏଇଟା ନିରାଟ ସତ୍ୟ କଥା।
ଆପଣ ଭାବନ୍ତି ଆପଣ ଯାତ୍ରାର ମୁଖ୍ୟ ଆକର୍ଷଣ ବୋଲି?
ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଯାତ୍ରା କଳାକାର। ଏଇଟା କୁହନ୍ତୁ କି ମେଲୋଡ଼ିର ମୁଖ୍ୟ ଆକର୍ଷଣ ହେଉଛି ମୁଁ।
କିଛି ଦର୍ଶକ ଅଛନ୍ତି କେବଳ ମେଲୋଡ଼ି ଦେଖିକି ଚାଲିଯାଆନ୍ତି, ଆଉ କିଛି ଦର୍ଶକ ଅଛନ୍ତି ପୁରା ଡ୍ରାମା ସରିଲା ଯାଏଁ ପୁରା ରହନ୍ତି।
ପଳାନ୍ତି। ସରିଲା ଯାଇ ବସନ୍ତି।
ନାଇଁ, ଯେଉଁ ଦର୍ଶକମାନେ ଆସନ୍ତି, ମନେକର 1000 ଜଣ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସନ୍ତି,
ହଜାରରୁ ସକାଳୁ ଥିବେ 200 ଜଣ।
ପାପର ସଂଖ୍ୟାକୁ ଆପଣ କେମିତି ବୁଝନ୍ତି?
ମୁଁ ଯଦି ପାପ ପୁଣ୍ୟର ହିସାବ କରନ୍ତି ତାହେଲେ ଉପରେ କାହିଁ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଛନ୍ତି?
ନାଇଁ, ତଥାପି ଆପଣ ନିଜକୁ ପାପୀ ଭାବିବେ ନା ଦର୍ଶକଙ୍କୁ ପାପୀ ଭାବିବେ, କାହାକୁ ଭାବିବେ?
ମୁଁ ଏଠି କାହାକୁ ପାପୀ ଭାବିବି ନାହିଁ, ନା ଦର୍ଶକଙ୍କୁ ନା ମୋ ନିଜକୁ।
ଆପଣଙ୍କ ନୃତ୍ୟଟା ନବରସ ଭିତରୁ କେଉଁ ରସ ଭିତରେ ଯାଏ?
ଯେଉଁ ରସରେ ଲୋକ ମୋତେ ନେଇପାରିବେ। ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ତା ନୁହେଁ କି ମୁଁ ଖାଲି ଦେହ ଦେଖେଇ ଏମିତି ନାଚେ, ସେଇଟା ନୁହଁ।
ରାନୀ, ଆପଣଙ୍କୁ ଟିକେ ଏଠି ଅଟକେଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ଆପଣ ଯେଉଁ ବେଲି ଡ୍ୟାନ୍ସ କରୁଛନ୍ତି, ହୁଏତ ଓଡ଼ିଶାରେ କମ୍ ଝିଅ ଏମିତିଆ ଡ୍ୟାନ୍ସ କରିପାରୁଥିବେ। ବେଲି ଡ୍ୟାନ୍ସରେ ବି ଶାଳୀନତା ଅଛି, କିନ୍ତୁ ଆପଣଙ୍କୁ ଅଶାଳୀନ ହେବାକୁ କାହିଁକି ପଡ଼ୁଛି?
ମୁଁ ମୋ ଡ୍ୟାନ୍ସଟାକୁ ଫୋକସ୍ କରିବି ନା ମୁଁ ମୋ କଷ୍ଟ୍ୟୁମ୍ଟାକୁ ଫୋକସ୍ କରିବି? ଆଇଟମ୍ ଆଉ ବେଲି ଦୁଇଟା ଯାକ ମୋ ବଡ଼ିରେ ରହିବ। ତ ମୁଁ ଯେତେବେଳେ ନାଚିବି, ମୋ ବଡ଼ିଟାକୁ ଫାଷ୍ଟ ମୁଁ ଫ୍ଲେକ୍ସିବୁଲ୍ କରିବି, ତାପରେ ମୁଁ କଷ୍ଟ୍ୟୁମ୍ଟାକୁ ଟେକିବି କି କ'ଣ କରିବି।
ନାଇଁ, ସେଦିନ ରାତିରେ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ସେ ଭିଡ଼ିଓରେ କ'ଣ ଆପଣ ସଂଯତ ଅବସ୍ଥାରେ ସେମିତି ଆପଣଙ୍କ ଡ୍ରେସ୍ଟି ଖସି ଯାଇନଥିଲା, କଷ୍ଟ୍ୟୁମ୍ଟି ଖସି ଯାଇନଥିଲା ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମର ଷ୍ଟେଜ୍ରେ କ'ଣ ହୁଏ, ମୁଁ ଯେତେବେଳେ ନାଚେ, ମାନେ ଏତେ ଦମ୍ ନେଇକି ନାଚେ, ମୋ ପାଖେ ପେସେନ୍ସ ନଥାଏ ତଳକୁ ଆସିକି ଡ୍ରେସ୍ ଖୋଲିବା ପାଇଁ। ମୁଁ ଯେତେବେଳେ ପ୍ରୋଗ୍ରାମ୍ ସରୁ ସରୁ ମୁଁ ଯେତେବେଳେ ପଛପଟ ଡ୍ରେସ୍ ଖୋଲେ, ମାନେ ପଛପଟର ଖୋଲିକିରି ମାନେ ଗୋଟେ ଘୋଡ଼ଣୀ ଘୋଡ଼େଇ ହେବାକୁ ଚାହେଁ, ଲାଇଟ୍ଟା ଆମର ଅଲରେଡ଼ି ଅଫ୍ ହେଇଯାଏ।
ଅଫ୍ ହେଇଯାଏ। ସେଦିନ ଅଫ୍ ହେଇନଥିଲା?
ସେଦିନ କ'ଣ ହେଇଛି, ସମସ୍ତେ ତ ମୋ ଆଡ଼େ, ଆଉ ସେ ଲାଇଟ୍ ଅଫ୍ କରିବ କିଏ?
ମାନେ ଆପଣଙ୍କ ଲାଇଟ୍ ମ୍ୟାନ୍ ବି ଆପଣଙ୍କୁ
ଲାଇଟ୍ ମ୍ୟାନ୍ ବି ସେ ତା ମୁଣ୍ଡ ଘାବରି ଯାଉଥିବ, କ'ଣ ହେଉଛି ବୋପାଲ ଏମିତି ସେ ଭାବୁଥିବ। ସେ ବାଇଚାନ୍ସ ଲାଇଟ୍ଟାକୁ ଅଫ୍ କରିନଥିବ।
ଅଫ୍ କରିନି, ଆପଣ ଜାଣି ଶୁଣିକି ସେମିତି
ଆଚ୍ଛା, ଯଦି ମୋର ସେଇଠି ମୋ ଡ୍ରେସ୍ଟାକୁ ମୁଁ ଧରିଥିଲି, ମୋର ଗୋଟେ ବଟମ୍ ଖୋଲି ଯାଇଥିଲା, ଆଉ ଗୋଟେ ବଟମ୍ ଯଦି ଖୋଲିଗଲା, ମୁଁ କ'ଣ ସେଠି ଧରି ଠିଆ ହେବି ଷ୍ଟେଜ୍ରେ? ମୁଁ ପୁଣି କ'ଣ ଗୋଟେ ଷ୍ଟାଇଲ୍ କରିକି ଗୋଟେ ତଳକୁ ଆସିବି ନା।
ଆପଣ ରେଗୁଲାରଲି ସେମିତିଆ ଡ୍ୟାନ୍ସ କରନ୍ତି?
ତ ତା ପାଇଁ, ସେଇ ଗୋଟିଏ ଜିନିଷ ପାଇଁ ଏତେ ସାରା ବିବାଦ।
ବିବାଦ। ବିବାଦର ଅନ୍ୟ ନାଁ ରାଣୀ।
ମାନେ ହଁ, ବିବାଦର ଅନ୍ୟ ନାଁ ରାଣୀ।
ଆପଣ କେଉଁ ଭଗବାନଙ୍କୁ ଅଧିକ ମାନନ୍ତି? କୃଷ୍ଣ, ଶିବ, ହନୁମାନ, କାହାକୁ ଅଧିକ ମାନନ୍ତି?
ମୁଁ ଆକ୍ଚୁଆଲି ହନୁମାନଙ୍କର ବଡ଼ ଫ୍ୟାନ୍।
ଆପଣ ଯେଉଁ ଦର୍ଶକମାନେ ଆପଣଙ୍କ ସାମ୍ନାରେ ଥାଆନ୍ତି, ଅନ୍ଧାର ରାତିରେ ବସିଥାନ୍ତି, ଆପଣ ଚିକମିକ ଆଲୁଅରେ ଡ୍ୟାନ୍ସ କରୁଥାନ୍ତି, ସେତେବେଳେ ସେ ଦର୍ଶକଙ୍କ ଭିତରେ ହନୁମାନଙ୍କୁ କେବେ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ସାମ୍ନାରେ କରେନି, ଭଗବାନ ମୋ ପଛରେ ଜାଗିକି ରହନ୍ତି।
ସେଥିପାଇଁ ଆପଣ ସାହସ ପାଇଗଲେ ଜଣେ ଦର୍ଶକଙ୍କ କାନ କାମୁଡ଼ି ଦେବା ପାଇଁ?
ମୁଁ କାନ କାହିଁ କାମୁଡ଼ିବି?
କାହିଁକି ତାହେଲେ ଏମିତି ମିଡ଼ିଆ ବାଲା କାହିଁକି ଆପଣଙ୍କ ପଛରେ ପଡ଼ିଛନ୍ତି?
ଆରେ ଭାଇ ଶୁଣନ୍ତୁ, ମିଡ଼ିଆ ବାଲାଙ୍କର TRP ହେବ, ସିଏ ଦେଖିଲେ ଆମକୁ ଆଉ କାହାକୁ ନେଇକିରି ଆମେ ଗୋଟେ ଏମିତି ପବ୍ଲିସିଟି କରିବୁ। ଏଇ ଟୋକିଟାକୁ ଧରିଲେ ସବୁ ଖେଳ ହେଇଯିବ।
ମୋର ଗୋଟେ ପ୍ରଶ୍ନ ରହିବ ରାନୀ ଆପଣଙ୍କୁ ଯେ ଯେଉଁ ଦର୍ଶକମାନେ ରାତିରେ ଆପଣଙ୍କ